ଏଠି ତମର କ'ଣ ହେଇଛି ରେ?
ଖାଉଛେ।
ଟିକ୍ ଟାକ୍ ଖାଉଛ? ଏଇଟା ଘର ହେଇଛି ତମର? ଆଚ୍ଛା, ହଉ, ଆସ ଆସ, ଯିବା। କୁଆଡ଼େ ଯିବ? କୁଆଡ଼େ ଯିବ? କୁଆଡ଼େ ଯିବ ଏବେ? କୋଉ ଫାର୍ମ?
ସିଲୁ ଆଣ୍ଟିଙ୍କର।
ଫାର୍ମ ହାଉସ୍ ଯିବ? ହଉ, ଚାଲ ଆସ।
ନମସ୍କାର, ମୁଁ ଗାୟତ୍ରୀ, ସ୍ୱାଗତ କରୁଛି ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ।
କୁଆଡ଼େ ଯାଉଛ ଆଜି ସବୁ?
ଫାର୍ମ ହାଉସ।
ଫାର୍ମ ହାଉସ୍ କ'ଣ ଅଛି ସେଠି? କ'ଣ କ'ଣ ଦେଖିବ?
ଗଲା ପରେ ଜଣା ପଡ଼ିବ ନା।
ଆଚ୍ଛା, ଆଉ କିଏ ସବୁ ପଛରେ ଅଛ? ଏସବୁ ଛତା ଫତା ଧରିକି ସବୁ ପ୍ରିପେୟାର ହେଇକି ଯାଉଛନ୍ତି ଫାର୍ମ ହାଉସ୍ ବୁଲିବା ପାଇଁ। ଦେଖନ୍ତୁ, ଛତା ଧରିକି ରେଡି।
ଦେଖିକି ଆସ।
ହୁଁ, ଚାଲ।
ଏଇଟା ଆକ୍ଚୁଆଲି ଗୋଟେ ବିଲ ଦେଇକି ଆମେ ଯାଉଛୁ ଆଜି ଫାର୍ମ ହାଉସ୍ ବୁଲିବା ପାଇଁ। ମୁଁ ବାପ ଘରକୁ ଆସିଛି ବାଲେଶ୍ୱର, ତ ସେଇଠି ଆମ ଘର ସାଇଡ଼୍ରେ ଜଣ ପଡ଼ୋଶୀଙ୍କ ଘର ଗୋଟେ ଫାର୍ମ ହାଉସ୍ ଅଛି। ତ ବିଲ ଦେଇକି ରାସ୍ତାରେ ଯିବା ପାଇଁ ବହୁତ ମଜା ଲାଗେ। ଆମେ ଛୋଟବେଳେ ବହୁତ ଯାଇଛୁ ତାଙ୍କ ଫାର୍ମ ହାଉସ୍କୁ, ବହୁତ ମସ୍ତି କରିଛୁ। ତ ମୁଁ ଆଜି ଆସିଥିଲି, ତ ଭାବିଲି ଯାଉଛି ଆଉ ଟିକେ ବୁଲି ଆସିବି, ଭଲ ଲାଗିବ, ବହୁତ ସୁନ୍ଦର ଲାଗେ ସେ ଜାଗାଟା। ତ ବିଲ ରାସ୍ତା ପଟେ ବି ଅଛି, ତ ମୁଁ ଭାବିଲି ବିଲ ଦେଇ ଗଲେ ଆମକୁ ଆଉ ବେଶୀ ମଜା ଆସିବ। ସତରେ ବହୁତ ମଜା ଆସୁଛି, ବହୁତ ଶାନ୍ତି ଲାଗୁଛି ଏଇ ଗ୍ରିନେରୀ ଦେଖିକି। ଓଡ଼ିଶାର ବହୁତ ଜାଗାରେ ଏମିତି ଚାଷ ଜମି ଦେଖିବାକୁ ମିଳିବ, ରାସ୍ତା ସାଇଡ଼୍ରେ ବି ଦେଖାଯାଏ, ବଟ୍ ତା ଭିତରକୁ ଯାଇକି ତା ଭିତରେ ଚାଲିବାର, ତା ଭିତରେ ବୁଲିବାର ଯେଉଁ ଏନ୍ଜୟ, ଯେଉଁ ଖୁସି, ସେଇଟା ସମସ୍ତଙ୍କୁ ମିଳେନି। ସମସ୍ତଙ୍କ ପାଖରେ ଟାଇମ୍ ନଥାଏ। ସେଥିପାଇଁ ମୁଁ ଭାବିଲି ପିଲାମାନଙ୍କୁ ନେଇକି ଧରିକି ଟିକେ ଯିବା ଆଜି ଫାର୍ମ ହାଉସ୍ ବୁଲିକି ଆସିବା, ବ୍ଲଗ୍ ବି ବନା ହେଇଯିବ।
ର ର, ମୁଁ ଧରୁଛି। ହୁଁ, ଏପଟେ ଏପଟେ ଆସ, ଏପଟେ। ହଁ।
କ୍ରିଷ୍ଣାର ମନ ଆଜି ବହୁତ ଖୁସି। ସେ ଆକ୍ଚୁଆଲି ଜନ୍ମରୁ ଏଇସବୁ ଜାଗା ଏମିତି କେବେ ବୁଲି ନଥିଲା। ତ ଏବେ ବଡ଼ ହେଇଗଲାଣି, ତ ମୁଁ ଭାବିଲି ତାକୁ ଏମିତି ସବୁ ଜାଗା ବୁଲେଇବା ଦରକାର, ଗାଁ ପରିବେଶ, ଗାଁରେ କେମିତି ଚାଷ କ୍ଷେତ ଏସବୁ ଦେଖେଇବା ଦରକାର। ସେଥିପାଇଁ ମୁଁ ଆଜି ବେଶୀ ଟିକେ ଇଣ୍ଟରେଷ୍ଟ ଦେଲି ଆସିବା ପାଇଁ। ତ ସେ ଆକ୍ଚୁଆଲି ବହୁତ ଖୁସି ଦେଖିକି, ତାକୁ ବହୁତ ମଜା ଆସୁଛି ବିଲ ଦେଖି ଚାଲିକି ଯିବା ପାଇଁ।
ଚାଲ ଚାଲ ଚାଲ, ପଡ଼ିଯିବୁ ପଡ଼ିଯିବୁ, ଚାଲ।
ଏବେ ଆମେ ବିଲ କ୍ରସ୍ କରିକି ରାସ୍ତାକୁ ଆସିଲୁ। ରାସ୍ତା ଆରପଟେ ଫାର୍ମ ହାଉସ୍।
ଆସ ଆସ, ର ର ର, ଆସ, ଆସୁନୁ। କିଛି ନାହିଁ ସେଠି, ଓହ୍ଲେଇକି ଆ। ଯା ନେଇ ଆ, ଗୁଗୁନ ଜଲ୍ଦି ନେଇ ଆ ତାକୁ।
ତ ଏଇଟା ହେଉଛି ରାସ୍ତା, ଏମିତି ଗୋଟେ ପିଚୁ ରାସ୍ତା ଏପଟେ ଯାଇଛି। ତାପରେ ଆରପଟେ ଏଇଟା ଦେଖୁଛନ୍ତି, ଏଇଟା ହେଉଛି ତାଙ୍କର ଫାର୍ମ ହାଉସ୍, ବହୁତ ବଡ଼ ଏରିଆ। ଆଜି ଆକ୍ଚୁଆଲି ବର୍ଷା ପାଗ ଅଛି, ରଜ ପାଗ, ତ ବହୁତ ସୁନ୍ଦର ପାଗଟା, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ଗରମ ନାହିଁ କି ବେଶୀ ଥଣ୍ଡା ନାହିଁ, ନର୍ମାଲ ପାଗ, ପୁରା ଗ୍ରିନେରୀ ଦେଖାହେଉଛି ଆଉ ଖରା ବି ଜମା ନାହିଁ, ତ ବହୁତ ବଢ଼ିଆ। ମୁଁ କହିଲି ଖାଇଦେଇକି ଆମେ ଯିବା। ତ ଏବେ 2ଟା ଟାଇମ୍ ହେଇଛି, 2ଟା। ଦେଖୁଛନ୍ତି ଆପଣ କେତେ ଆରାମସେ ଆମେ ଯାଉଛୁ, ଟିକେ ବି ଖରା ନାହିଁ, ବହୁତ ମଜା ଆସୁଛି, ଭଲ ଲାଗୁଛି।
ତା ଭିତରେ ଆକ୍ଚୁଆଲି ତାଙ୍କର ମାଛ ଚାଷ କରିଛନ୍ତି, କିନ୍ତୁ ଏବେ କ'ଣ ପ୍ରୋବ୍ଲେମ୍ ପାଇଁ ମାଛ ଏଠୁ କାଢ଼ି ଦେଇଛନ୍ତି। ଏମିତି ସବୁ ସିଷ୍ଟମ୍ ଏଠି କରାହେଇଛି। ଦେଖନ୍ତୁ, ଏମିତି କୁଣ୍ଡ ଭଳିଆ ବଡ଼ ବଡ଼, ତା ଭିତରେ କେତେ କ'ଣ ସିଷ୍ଟମ୍ ହେଇଛି। ମୁଁ କେବେ ଦେଖିନଥିଲି, ଏଇଟା ଫାର୍ଷ୍ଟ ଟାଇମ୍ ଦେଖୁଛି ଏମିତି ମାଛ ଚାଷ ଏମିତି କରାଯାଏ ବୋଲି।
ନଈକି ଦେଖିବନି, ପଡ଼ିଯିବ।
ଏବେ ତାଙ୍କର ମାଛମାନଙ୍କୁ ଦାନା ଦିଆହେଉଛି ଖାଇବା ପାଇଁ। ମାଛମାନଙ୍କୁ ଦାନା ଦେଲେ ମାଛ ଉପରକୁ ଉଠିବେ। ମାଛ ଉପରକୁ ଉଠିଲେ ଦେଖନ୍ତୁ କେମିତି ଏ ବତକ ମାନେ ପୁରା ଦୌଡ଼ିକି ଆସୁଛନ୍ତି ଦେଖିକି ତାକୁ ଖାଇବା ପାଇଁ। ଏପଟର ମାଛ ସବୁ ଉପରକୁ ଉଠିକି ପୁରା ଜୋର ଜୋର ସେ ତାଙ୍କର ଖାଇବା ଦାନା ଖାଉଛନ୍ତି। ଏପଟେ ବତକ ଆସିଯାଇଛନ୍ତି ଛୋଟ ଛୋଟ ମାଛ ଖୋଜି ଖାଇବା ପାଇଁ। ଦେଖନ୍ତୁ କେମିତି ପୁରା ବିକଳ ହେଇଯାଉଛନ୍ତି ଖାଇବା ପାଇଁ ସେମାନେ।
ଏଇ ବଡ ମାଛକୁ ଏମାନେ ଖାଇ ଦଉଛନ୍ତି, ଛୋଟିଆକୁ ନା?
ଏଇ ଛୋଟ ବତକଟା ଦେଖନ୍ତୁ, ବୋଧେ ବହୁତ ଛୋଟ ଅଛି, ତେଣୁ ସେ ଜମା ଯାଉନି ପାଣି ଭିତରକୁ, ଡରୁଛି, ଖାଲି ଉପରେ ଉପରେ ରହୁଛି। ପୁରା ସମସ୍ତଙ୍କଠୁ ଟିକେ ଛୋଟ ଅଛି ଲାଗୁଛି।
ବାଲି ଗୁଡ଼ା। ଛେଳିକୁ ଦେବି ଖାଇବା ପାଇଁ। ସେ ପୁରା ଟାଣି ଟାଣିକି ଖାଉଛି ଛେଳି। ମୁଁ ଧରିବି ମାମା।
ଯା। ଆରେ ସେ ଖା। ଏଟା ଗେଲି ତୋର କଣ ତିଆରି କରୁଛୁ ରେ?
ଗାଈକୁ ଖୁଆଇବ। ପତ୍ର ଭିତରେ କଣା କରି ବସେଇଦବୁ।
ଭାବିଲେ ତୁ ଗୋଟେ ଗାଈ।
ନା। ଆଉ Yummy, yummy.
Yummy yummy पत्ता आ गया। ଏବେ ଗେଲି ଗାଈକୁ ଖାଦ୍ୟ ଦଉଛି। ବର୍ତ୍ତମାନ କ୍ରିଷ୍ଣା ଗାଈ ହେଇଛନ୍ତି। ଗେଲି ଦୂରରୁ ବାଡି ସାହାଯ୍ୟରେ ଗାଈକୁ ପତ୍ର ଖୁଆଉଛି।
ଆମ ଗାଈ ବର୍ଷାରେ ଓଦା ହେବେ ବୋଲି ଛତା ବି ଧରିଛନ୍ତି।
ହଁ। ଆଜି ବହୁତ ଦିନ ପରେ ମୋତେ ଟିକେ ବହୁତ ଶାନ୍ତି ଲାଗୁଛି ଏମିତି ପରିବେଶରେ ବସିବା ପାଇଁ, ବସିକି ଟିକେ ଏନ୍ଜୟ କରିବା ପାଇଁ। ଆକ୍ଚୁଆଲି ମୋତେ ଏମିତି ପରିବେଶ, ଗୋଟେ ଘର ଥିବ, ଚାରିପଟେ ଗଛ ଲତା, ବାଡ଼ି, ପୋଖରୀ, ଏଇସବୁ ପରିବେଶ ରହିବା ପାଇଁ ବହୁତ ଇଚ୍ଛା। ବଟ୍ ଭୁବନେଶ୍ୱରରେ ଏମିତି ରହିବାଟା ଇମ୍ପସିବୁଲ୍, ଯେମିତି ଜନବସତି ବଢ଼ୁଛି। ତ ଗାଁରେ ଆମର ଜାଗା ଅଛି, କିନ୍ତୁ ରହି ହେଉନି, ଝିଅର ପାଠପଢ଼ା, ୟାଙ୍କର ଜବ୍। ତ ଭବିଷ୍ୟତରେ ବାକି ଜୀବନ ମୋତେ ଇଚ୍ଛା ଏମିତିକା ପରିବେଶରେ କାଟିବା ପାଇଁ। ଯଦି ଭଗବାନ ଚାହିଁବେ, ଆମକୁ ଯଦି ସିଚୁଏସନ୍ ସାଥ ଦେବ, ତାହେଲେ ମୁଁ ଭାବୁଛି ଆମେ ଆମର ଗାଁରେ ଆସିକି ରହିବୁ। ଘରେ ଅଛି, ବାଡ଼ି ଅଛି, ବହୁତ ବଡ଼ ବାଡ଼ି ଅଛି, ଆଉ ମୁଁ ସେଇଠି ଗାର୍ଡ଼େନିଂ କରିବି, ଚାଷ କରିବି, ସେଇଥିରେ ମୋର ଖୁସି। ସରିଲା ତାହେଲେ ଫାର୍ମ ହାଉସ୍ ବୁଲା?
ଆଜ୍ଞା।
ତମେ କିଏ? ମାସ୍କ ଖୋଲ ଟିକେ। ମାସ୍କ ନ ଖୋଲିଲେ ତମକୁ କେହି ଚିହ୍ନି ପାରୁନାହାନ୍ତି।
ଆମ ଫେସ୍ ଭ୍ୟାଲୁ କମିଯିବ।
ନାଇଁ, ତମେ ଖୋଲ, ଖୋଲିକି ଦେଖାଅ। ତମ ନାଁ କ'ଣ? ନାଇଁ, ତମେ କିଏ? ତ୍ରିପର୍ଣ୍ଣା। ତମେ କିଏ? ଗେଲି। ଆଉ ଇଏ ହଉଛନ୍ତି ସୋନୁ ବାବା। ସୋନୁ, ସୋନୁ ବାବା, ଇଏ ମୋ ମାମୁଙ୍କ ପୁଅ ସୋନୁ, ସୋନୁ ବାବା। ଏବେ ଏମାନଙ୍କୁ ଏଠି ଆଉ ଯିବା ପାଇଁ ଇଚ୍ଛା ନାହିଁ। ମୁଁ କେତେଥର କହିଲିଣି ଚାଲ ଚାଲ। ୟାଙ୍କର ଆହୁରି ଗାଈକୁ ଏଠି ଖୁଆଇବା ବାକି ଅଛି, ସେଥିପାଇଁ ବାଡ଼ିରେ ଏମିତି ସେଠି କାଦୁଅ ହେଇଛି, ପାଖକୁ ଯାଇପାରୁନାହାନ୍ତି, ଡର କାଳେ ଗାଈ ଭୁସି ଦେବ, ସେଥିପାଇଁ ଦୂରରୁ ଏମିତି ବାଡ଼ି ସାହାଯ୍ୟରେ ଗାଈକୁ ପତ୍ର ଖୁଆଉଛନ୍ତି, ଏନ୍ଜୟ କରୁଛନ୍ତି। ଏବେ ଆମେ ଘରକୁ ଯାଉଛୁ। 2 ଘଣ୍ଟା ବହୁତ ଏନ୍ଜୟ କଲୁ। ବହୁତ ଦିନ ପରେ ଏମିତି ଫାର୍ମ ହାଉସ୍ ଆସିକି, ଏଟାକୁ ଆକ୍ଚୁଆଲି ଆମେ ବଗିଚା କହୁଥିଲୁ, ତ ଏଠିକି ଆସିକି ମୁଁ ବହୁତ ଖୁସି ହେଲି। ଫାର୍ମ ବୁଲା ସରିଗଲା। ତ ଆଜିର ଆମର ଫାର୍ମ ବୁଲା ସରିଗଲା। କେମିତି ଲାଗିଲା ଆମର ବ୍ଲଗ୍ ନିଶ୍ଚିତ ଜଣେଇବେ। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ। ଆଜି ପାଇଁ ଏତିକି ରହୁଛୁ। ବାଏ ବାଏ, ବାଏ ବାଏ କର ସବୁ। Bye
bye. Like.